ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆର 34ତମ ବାର୍ଷିକ ମହୋତ୍ସବ ଅବସରରେ ଆର୍ଯ୍ୟ ସେବା ସଂଘ ଓ ଓଡ଼ିଶା ବ୍ଲଡ ଡୋନର ଆସୋସିଏସନ ରୂପସା ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରରେ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଉଦ୍ଘାଟନ ଭାବେ ଯୁବ ସମାଜସେବୀ ସୁମନ୍ତ କୁମାର ଜେନା ଯୋଗଦାନ କରି ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟନ୍ତ କୁମାର ପାଣିଗ୍ରାହୀ, ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ସମ୍ମାନିତ ଅତିଥି ରୂପେ ସୁଧାକର ଗିରି, ଭିକାରୀ ଚରଣ ମିସ୍ତ୍ରୀ, ଶିକ୍ଷାବିତ୍ ତାପସ ପଣ୍ଡା ଯୋଗଦେଇ ରକ୍ତ ଅଭାବରୁ କେବେ କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ ତାହା ଉଦ୍ବୋଧନ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଆର୍ଯ୍ୟ ସେବା ସଂଘର ସମସ୍ତ କର୍ମକର୍ତ୍ତା, ଗୁରୁକୁଳର ସମସ୍ତ କର୍ମକର୍ତ୍ତାଙ୍କ ଅଧ୍ୟକ୍ଷତା ସମ୍ପାଦନ ହୋଇଥିଲା। ପରିଶେଷରେ ସଭାରେ ସଭାପତିତ୍ୱ କରିଥିବା ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁ ଓ ବୈଦିକ ଗୁରୁକୁଳର ଆଚାର୍ଯ୍ୟ ବିଜୟ ଜି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇ, ଟିକେ ପରିଚୟ ଦେଲେ।
ମୁଁ ସୁମନ୍ତ କୁମାର ଜେନା, ଯୁବ ସମାଜସେବୀ, ବସ୍ତା, ବାଲେଶ୍ୱର।
ଆଜି ଯେଉଁ କାର୍ଯ୍ୟକ୍ରମ, ତା ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜି ଯେଉଁ ଏଇ ରକ୍ତଦାନ ମହାପୁଣ୍ୟ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶା ବ୍ଲଡ଼ ଡୋନର ଆସୋସିଏସନ୍ ଏବଂ ଆର୍ଯ୍ୟ ସେବା ସଂଘ ମିଳିତ ଆନୁକୂଲ୍ୟରେ ଏଇଟା ଅତ୍ୟନ୍ତ ସଫଳ ଗୋଟେ ଉଦ୍ୟମ, ପ୍ରୟାସ। ରକ୍ତ ଅଭାବରୁ କେହି ନ ମରନ୍ତୁ, ଏ ଯେଉଁ ରକ୍ତ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ଆଜିର ଏଇ ରକ୍ତଦାନ ଦିବସରେ ମୁଁ ସମସ୍ତ ରକ୍ତଦାତା ଏବଂ ଏହାକୁ ଆୟୋଜନ କରିଥିବା ସମସ୍ତ ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କିଛି ଯୁବକ ରକ୍ତ ଦେବା ପାଇଁ ଡରୁଛନ୍ତି, କହୁଛନ୍ତି ଦେହ ଖରାପ ହେବ କି ଦେହ ଫୁଲେଇ ଦେବ। ସେ ଯୁବକମାନଙ୍କୁ କ'ଣ ଉପଦେଶ?
ନା, ସେ ଯୁବକମାନଙ୍କୁ ମୁଁ କହିବି, ରକ୍ତ ଦେଲେ କେବେ ଦେହ ଖରାପ ହୁଏନି। ରକ୍ତ ଦେଲେ ପଛେ ଆମର ରକ୍ତ ଆଉ ବେଳେ ଶୁଦ୍ଧ ରକ୍ତ ତିଆରି ହୁଏ ଆମ ଦେହରେ। କେବଳ ମଣିଷ ଦେହରେ ହିଁ ରକ୍ତ ତିଆରି ହୁଏ। ତେଣୁ ଜଣେ ସୁସ୍ଥ ବ୍ୟକ୍ତି ପ୍ରତି 3 ବା 4 ମାସରେ ଅନ୍ତତଃ ପକ୍ଷେ ଥରେ ରକ୍ତଦାନ କରିବା ଉଚିତ ହେବ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।